ଆଗରୁ ମନ ଇଚ୍ଛା ଯାହା ପାରୁଥିଲି, ଯେତେବେଳେ ଯେଉଁ ଜିନିଷ ଗୋଟେ କୁଆଡ଼େ ଗୋଟେ ବୁଲିବା ପାଇଁ ପଳାଉଥିଲି, କୁଆଡ଼େ ଗୋଟେ ଆଜି ଇଚ୍ଛା ହେଲା, ସକାଳ ରାତି ଯାଏଁ ଫୋନ୍ ଅଫ୍ କରିଦିଏ, ସେଇଟା କାହା ସାଙ୍ଗରେ କଥା ହେଉନଥିଲି, ଏମିତି ଗୋଟେ ଲାଇଫ୍ ଥିଲା। କିନ୍ତୁ ଏବେ ଏଇଟା ନାହିଁ। ଏବେ ମାଇଣ୍ଡଟା ମାନେ ଫ୍ୟାମିଲି ଲାଇଫ୍ରେ ତୁମେ ସେମିତି କିଛି କରିପାରିବନି, ଯେହେତୁ ହଜବେଣ୍ଡ ଅଛନ୍ତି। ତ ମୋର କୌଣସି ଜିନିଷରେ ସିଏ ତାଙ୍କ ମତ ବି ଦିଅନ୍ତି, ଆଉ ମୁଁ ଯାହା ବି ଗୋଟେ କରେ ତାଙ୍କ ମତରେ ହିଁ ମୁଁ କରେ। ଏମିତି ନୁହେଁ ଯେ ମୋତେ ଏଇ ପ୍ରୋଜେକ୍ଟ ଅଫର୍ ଆସିଲା ମୁଁ ଫଟଫଟ କରିଦେବି, ମୁଁ ଏଇ ଜିନିଷଟା ମୋତେ କରିବାର ଅଛି ଫଟଫଟ କରିଦେବି, ମୋତେ କୁଆଡ଼େ ଯିବାର ଅଛି ଫଟଫଟ କରିଦେବି, ନା ସେମିତି ନୁହଁ। ଏବେ ସବୁ ଜିନିଷ ମୁଁ ତାଙ୍କୁ ପଚାରେ ଆଣ୍ଡ ସେ ମୋତେ ଗୋଟେ ଭଲ ମାନେ ଗୋଟେ ସପୋର୍ଟର ହିସାବରେ ମୋତେ ସପୋର୍ଟ କରନ୍ତି, ଏଇଟା କରିବା ଉଚିତ କି ନାହିଁ। ଆଉ ରହିଲା ବାହାଘର ପରେ କ'ଣ ଚେଞ୍ଜେସ୍, ମୋତେ ବାହାଘର ପରେ ସେମିତି କିଛି ଲାଗୁନି। ହଁ, ଦୁଇଟା ଫ୍ୟାମିଲି ହେଇଯାଇଛନ୍ତି, ଆଉ ସେମିତି କିଛି ବେଶୀ ଡିଫରେନ୍ସ ନାହିଁ। ଯେଉଁ ନର୍ମାଲି ଝିଅମାନଙ୍କର ବାହାଘର ପରେ ଟିକେ ଅଧିକ ପ୍ରେସର ଇଏ ସବୁ ଆସିଯାଏ, ବଟ୍ ମୋତେ ଲାଗୁଛି ମୋତେ ବୋଧେ ଭଗବାନଙ୍କର ଗୋଟେ ଭଲ କେଉଁ ଜନ୍ମରେ କ'ଣ ପୁଣ୍ୟ କାମ କରିଥିଲି। ଶିବତଙ୍କୁ ତ କେବେ ଯେଉଁ ମହା ଶିବରାତ୍ରି ତ କେବେ କରିନି, ବଟ୍ ମୋତେ ଲାଗୁଛି ବୋଧେ ଶିବ ଟିକେ ମୋତେ ଟିକେ ଅନେଇ ଦେଇଛନ୍ତି, ଯେଉଁଥିପାଇଁ ଏଇ ଜନ୍ମରେ ଗୋଟେ ଭଲ ସ୍ୱାମୀ ଆଉ ଗୋଟେ ଭଲ ଫ୍ୟାମିଲି ଦେଇଛନ୍ତି, ଯିଏ ମୋତେ ଡିଫରେନ୍ସ ଜମା ଫିଲ୍ କରିବା ପାଇଁ ଦେଇନାହାନ୍ତି। ଆଉ ମୁଁ ଯେବେ ଶାଶୁଘରକୁ ବି ଯାଏ, ମୋ ଶାଶୁଘର ବି ମୋତେ ଏମିତି ଆଟମସ୍ଫିୟର ଥାଏ, ସେଠି ବି ମୋତେ ଫିଲ୍ ହୁଏନି ମୋର ବାହାଘର ହେଉଛି, ମାନେ ସେମିତି ମାନେ ଲାଗେନି ଯେ ଏଇଟା ମୋ ଶାଶୁଘର, ଏଇଠି ମୋ ଶାଶୁ ଇଏ ସିଏ ନାଇଁ। ମୋ ଶାଶୁ ବି ବହୁତ ଫ୍ରେଣ୍ଡଲି, ମୁଁ ଯେତେବେଳେ ତାଙ୍କ ପାଖରେ ବି ଥାଏ ସେ ବହୁତ ଫ୍ରେଣ୍ଡଲି, ବହୁତ ଟକେଟିଭ୍, ମୋ ପାଖରେ ରହିକି ପୁରା ବିନ୍ଦାସ ଭଳିଆ ଗପ ସପ, ବସୁନୁ ବସ୍ ଆମେ ଟିକେ ଗପିବା। ତ ଓଭରଅଲ୍ ଦେଖିବା ପାଇଁ ଗଲେ ବାହାଘର ପୂର୍ବରୁ ମୁଁ ଯେମିତି ଥିଲି ଆଜି ବି ସେମିତି ଅଛି। ଡାଇଲଗ୍ ମୋର କିଛି ମନେ ରୁହେନି। ସବୁଠୁ ବଡ଼ ଦୁଃଖର କଥା କି ମୁଁ ଯାହା ସେଇ ଫ୍ଲୋରରେ ଲାଇଟ୍ କ୍ୟାମେରା ଆକ୍ସନରେ ମାନେ କହିଦିଏ, ଯେତେବେଳେ ଡିରେକ୍ଟର କଟ୍ ଇଟ୍ କୁହନ୍ତି ମୁଁ ସବୁ ଟୋଟାଲି ମୋ ମୁଣ୍ଡରୁ କାଢ଼ି ଫୋପାଡ଼ି ବାହାରକୁ ପଳେଇ ଆସେ। ବେଶୀ ସମୟ ମୁଁ ଚରିତ୍ର ଭିତରେ ରହିପାରେନି। ମୁଁ ଟିକେ ଚଳଚଞ୍ଚଳ ଛୁଆଟା, ମୁଁ ଏଠି ଏତିକି ସମୟ ବସିଛି ମାନେ ସେଟା ଗୋଟେ ବହୁତ ବଡ଼ କଥା। ତ ମୁଁ ଚରିତ୍ର ଭିତରେ ବେଶୀ ସମୟ ରହିପାରେନି। ଡାଇଲଗ୍ ଫାଇଲଗ୍ ମୋତେ ଯିଏ କୁହେ ମୁଁ ସେ ଡାଇଲଗ୍ ଭିତରେ ହିଁ କେବେ ରୁହେନି। ମୁଁ ଡାଇଲଗ୍ ବାହାରେ ମୋତେ କହିଲେ ମୁଁ ନିଜେ ଗୋଟେ ଡାଇଲଗ୍ ତିଆରି କରିଦେବି, କିନ୍ତୁ ମୁଁ ଡାଇଲଗ୍ ଭିତରେ ରୁହେନି। ଆଉ ରହିଲା ଫେଭରେଟ୍ ଚରିତ୍ର, ୟେସ୍ ଅଫକୋର୍ସ ସିନ୍ଦୁର ଅଧିକାରର କାମ୍ୟା ଚରିତ୍ର, ଯେଉଁଟାକି ଆଜି ବି ସେ ଚରିତ୍ର ଗୋଟେ ସେଇ ଲେଭେଲରେ ଯାଇକି ପହଞ୍ଚି ଯାଇଛି। ଆଜି ବି ଲୋକ ମୁଁ ଯୁଆଡ଼େ ଗଲେ ବି ଏ କାମ୍ୟା, ତ ମୋତେ ପର୍ଟିକୁଲାର ମୁଁ ଜାଣିନି କେମିତି ସେଟା କେଉଁଠୁ ଆରମ୍ଭ କେମିତି ହେଇଥିଲା, ଯେଉଁଟାକି ସେ ଚରିତ୍ରଟା ବି ଗୋଟେ ଭାରି ବଢ଼ିଆ ଚରିତ୍ରଟେ। ମୋତେ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ପରଫର୍ମ କରିବା ପାଇଁ ସବୁବେଳେ ନୂଆ ନୂଆ ଲାଗୁଥିଲା। ଆଣ୍ଡ ଏବେ ବି ଯେଉଁ କ୍ୟାରେକ୍ଟର ମୁଁ ଅବିକା କରୁଛି ଭବାନୀ ପାହାଡ଼ ସିଂ ସୁନା ଝିଅରେ, ଏଇ କ୍ୟାରେକ୍ଟରଟା ବି ଟିକେ ଡିଫରେଣ୍ଟ, ଟିକେ ନୂଆ ନୂଆ ଲାଗୁଥିବା କ୍ୟାରେକ୍ଟରଟେ। ବାକି ଆଗକୁ ଯାହା କରିବି ମୋତେ ଲାଗୁଛି ସବୁ ମୋ ପାଇଁ ନୂଆ କ୍ୟାରେକ୍ଟର ହେବ।